ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ଆଉ ପଖାଳ ଦିବସର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଯେହେତୁ ପଖାଳ ଦିବସ, ଆଉ ସ୍ପେଶାଲ ଗୋଟେ ପଖାଳ ପସରା ମୁଁ ବନେଇବି। ଆମ ପଖାଳ ସହିତ ବହୁତ କିଛି ବନେଇବି, ଯେମିତିକି ବଢ଼ି ଚୁରା ଆଉ ଆଳୁ ଚକଟା, ଆଉ ତା ସହିତ ପିଠଉ ଭଜା ବନେଇବି, ଶାଗ ଭଜା ଆଉ ବନେଇବି ପୋଟଳ ଭଜା, ଏମିତି ବନେଇବି। ଆପଣମାନଙ୍କ ସହିତ ଯେତିକି ହେଇପାରିବ ସେୟାର କରିବି। ଓଡ଼ିଶାର ଫେମସ୍ ଫୁଡ଼୍ କହିବାକୁ ଗଲେ ହେଉଛି ପଖାଳ। ଆଉ ପଖାଳ ଏମିତି ନୁହଁ କି ଯେ ଖାଲି ଗରମ ଦିନରେ ଖିଆଯାଏ, ସେମିତି ନୁହଁ। ଖରା, ବର୍ଷା, ଶୀତ ସବୁବେଳେ ପଖାଳ ଖାଆନ୍ତି ଓଡ଼ିଶାରେ। ଆଉ ଗୋଟେ ଜିନିଷ ହେଲା, ପଖାଳକୁ ଖାଲି ଲଞ୍ଚରେ ଖାଇବେ ସେମିତି ନୁହଁ, ସକାଳୁ ବ୍ରେକଫାଷ୍ଟରେ ଖାଇପାରିବେ, ଏଜ୍ ଏ ବ୍ରେକଫାଷ୍ଟ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଇଭିନିଂରେ ଖାଇପାରିବେ ଆଉ ଡିନରରେ ବି ଖାଇପାରିବେ। ସବୁବେଳେ ପଖାଳ ଖାଇଲେ ବହୁତ ଶାନ୍ତି ଲାଗେ। ଆଉ ଆଜି ଯେହେତୁ ଶନିବାର, ଆଜି ତ କିଛି ନନଭେଜ୍ ହେଇପାରିବନି, ଆଉ ସବୁ ଭେଜ୍ର ହିଁ ମୁଁ ରେସିପି ଗୁଡ଼ା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। और मैं सोच रही हूँ मैं हिंदी में थोड़ा सा बोल दूँ, क्योंकि बहुत सारे हिंदी सब्सक्राइबर है मेरे, हिंदी फ्रेंड्स है, जिन लोगों को समझ में नहीं आएगी कि मैं क्या बोल रही हूँ। आज मैं बनाने जा रही हूँ पखाड़, जो उड़ीसा का फेमस फूड है पखाड़। और आज पखाड़ दिवस है, पखाड़ डे है, तो सो हैप्पी पखाड़ डे। और मैं पखाड़ कैसे बनाती हूँ आप लोगों के साथ शेयर करूँगी, ठीक है। ପଖାଳ ତ ବହୁତ ପ୍ରକାର ବନାନ୍ତି, ଯେମିତିକି ବାସି ପଖାଳ ଖାଆନ୍ତି ବହୁତ, କିନ୍ତୁ ଆମର ଯେହେତୁ ସଜ ପଖାଳ ଖାଉ, ତ ସଜ ଭାତ ମୁଁ ବନେଇଛି, ସେଇଥିରେ ଲେମ୍ବୁ ଚିପୁଡ଼ିକି ଲୁଣ ଦେଇକି ବାସି ଏମିତି ପଖାଳ ବନେଇବି। ପଖାଳ ଆପଣମାନଙ୍କ ଅନୁସାରେ ଆପଣମାନେ ବନେଇ ପାରିବେ, ଛୁଙ୍କ ଦେଇକି ବନେଇ ପାରିବେ, ଦହି ପଖାଳ ବନେଇ ପାରିବେ, ଆପଣଙ୍କ ଅନୁସାରେ ଯେମିତି ବି ବନେଇ ପାରିବେ। ଆଉ ତା ସହିତ ଆପଣମାନଙ୍କୁ ଯେଉଁ ଯେଉଁ ବି ରେସିପି ଆପଣମାନଙ୍କର ପସନ୍ଦ ସେ ସବୁ ନେଇପାରିବେ, ସବୁ କିଛି ଭଲ ଲାଗିବ। ଆଉ ଯଦି ଆପଣମାନେ ଆଜି ନନଭେଜ୍ ଖାଆନ୍ତି, ତାହେଲେ ମାଛ ଭଜା, ଅଣ୍ଡା ଆମଲେଟ୍ ଏସବୁ ବି ନେଇପାରିବେ, ଖାଇପାରିବେ। ଆଉ ଶନିବାର ଆମର ତ ଖାଉନୁ, ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିଦେବା, ପଖାଳ ଥାଳିଟା। ତ ଚାଲନ୍ତୁ କେମିତି କ'ଣ ମୁଁ ବନଉଛି ଦେଖିବା। ଯେତିକି ହେଇପାରିବ ବନଉଛି, ବେଶୀ କିଛି ମୁଁ ବନେଇ ପାରୁନି। ଯେତିକି ଘରେ ଯେତିକି ଯାହା ଅଛି ସେସବୁ ଜିନିଷରେ ମୁଁ ବନଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ତ ଆଉ ପଖାଳ ତ ଖାଇବା ପାଇଁ ଆମେ ବହୁତ ପସନ୍ଦ କରୁ। ତ ଚାଲନ୍ତୁ ଆଜି କ'ଣ କ'ଣ ମୁଁ ବନଉଛି ଦେଖିନେବା, ଆଉ ଆପଣମାନଙ୍କର କେଉଁଟା ଫେଭରେଟ୍ ସେଇଟା ବି କହିବେ। ଆଉ ଗୋଟେ ଜିନିଷ, ପଖାଳ ସହିତ ମୋତେ ଯେଉଁଟା ଭଲ ଲାଗେ ସବୁଠୁ ମୋର ଫେଭରେଟ୍ ପଖାଳ ସହିତ ଆଳୁ ଭଜା। ଆଳୁ ଭଜା ଥିଲେ ଆଉ ମୋତେ କିଛି ଦରକାର ପଡ଼େନି। କିନ୍ତୁ ଆଜି ଆଳୁ ଭଜାଟା ହେଉନି, ଆଉ କାହିଁକିନା ଆଉ ଜିନିଷ ସବୁ ଭଜାଭଜି ହେଉଛି, ସେଥିପାଇଁ ମୁଁ ଆଳୁ ଭଜାଟା ଆଉ ବନଉନି ଆଜି। ତ ଗୋଟେ ଭଲ ପଖାଳ ପସରା ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଫାଷ୍ଟ ମୁଁ ବଡ଼ି ଚୁରା ବନାଉଛି। ଏଠି ଦେଖିପାରୁଥିବେ ମୁଁ କଖାରୁ ବଡ଼ି ନେଇଯାଇଛି ଆଉ କଢ଼େଇ ଗରମ କରିଦେଇଛି। ଏଠି ମୁଁ ତେଲ ନେଇଯାଉଛି। ତେଲ ଏଠି ଗରମ ହେବା ପରେ ଏଠି ମୁଁ ବଡ଼ି ଗୁଡ଼ିକ ପକାଇକି ଭାଜିଦେବି। ଆମର ବଡ଼ି ଗୁଡ଼ିକ ଏଠି ଭାଜି ସାରିଲାଣି, ତ ମୁଁ ବାହାର କରିଦେଉଛି। ବାହାର କରିକି ଟିକେ ଥଣ୍ଡା କରିଦେବି, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖିପାରୁଥିବେ ବଡ଼ିଟା ଏଠି ଥଣ୍ଡା ହେଇସାରିଲାଣି, ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆପଣମାନେ ହେମଦସ୍ତାରେ ବି ଏମିତି ସେମ୍ ଟିକେ କୁଟି ପାରିବେ। ତ 2ଟା କଞ୍ଚା ଲଙ୍କା ନେଇଯାଇଛି, 8ରୁ 10 କୋଲା ରସୁଣ ନେଇଯାଇଛି, ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ ଏଠି ମୁଁ ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ଦାନା ଦାନା ଟାଇପ୍ର ଅଛି। ଆଉ ଏଠି ମୋର ବଡ଼ି ଚୁରାଟା ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଶାଗ ଭଜା ବନେଇବି। ଏଠି ଶାଗକୁ କାଟିକି ଭଲସେ ଧୋଇକି ରଖିଛି। ତ କଢ଼େଇ ଗରମ କରିକି ଏଠି ଦେଖିପାରୁଥିବେ ତେଲ ନେଇଯାଇଛି, ଏଠି ମୁଁ ସୋରିଷ ନେଇଯାଇଛି, ତାପରେ ଏଠି ପିଆଜ ନେଇଯାଇଛି, ଶୁଖିଲା ଲଙ୍କା ନେଇଯାଇଛି, ରସୁଣ ଛେଚିକି ନେଇଯାଇଛି। ତ ଏଠି ଦେଖନ୍ତୁ ସବୁକୁ ଭାଜି ଦେଉଛି। ଏଠି ଭାଜି ସାରିଲାଣି, ଏଠି ଶାଗକୁ ପକାଇ ଦେଉଛି। ଏଠି ଗୋଳେଇ ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଆଉ ଏଠି ଦେଖିପାରୁଥିବେ ମୁଁ ଗୋଳେଇ ଦେଉଛି ପୁଣି। ଆଉ ଶାଗ ଭଜାଟା ଏଠି ଦେଖନ୍ତୁ ଆମର ହେଇ ବି ସାରିଲାଣି।
ଏଠି ମୁଁ ପୋଟଳ ଦେଖିପାରୁଥିବେ ନେଇଛି, ପୋଟଳ ଭଜା ବନେଇବି। ତ ପୋଟଳକୁ କାଟିକି ଧୋଇକି ରଖିଛି। ଏଠି କଢ଼େଇ ଗରମ କରିକି ତେଲ ନେଇଯାଇଛି, ଜିରା ସୋରିଷ ଦେଇଛି। ତାପରେ ଏଠି ମୁଁ ପିଆଜ ନେଇଯାଉଛି, କଞ୍ଚା ଲଙ୍କା ନେଇଯାଉଛି ଦୁଇଟି, ଆକୁ ଭାଜିଦେବି। ଏଠି ଭାଜି ସାରିଲା ପରେ ମୁଁ ଏଠି କାଟି ରଖିଥିବା ପୋଟଳକୁ ଏଠି ଦେଇଦେବି। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି, ତାକୁ ଗୋଳେଇ ଦେବି। ଆଉ ଏଠି ପୋଟଳ ଭଜାଟା ବି ଏଠି ମୁଁ ଦେଖନ୍ତୁ କଭର୍ ଦେଇକି ଛାଡ଼ି ଦେଇଛି ହେବା ପାଇଁକି। ଆଉ ଏଠି ଦେଖିପାରୁଥିବେ ପୋଟଳ ଭଜାଟା ହେଇ ଆସିଲାଣି। ପୁରା ଡିଟେଲ୍ ସେୟାର କରିବା ପସିବୁଲ୍ ହେବନି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଦେଖିପାରୁଥିବେ ଏଠି ପୋଟଳ ଭଜାଟା ବି ମୋର ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଆଳୁ ସିଝେଇକି ନେଇଛି। ତ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏଠି ମୁଁ ଆଳୁ ଚକଟା ବନେଇବି। ଏଠି ଦେଖିପାରୁଥିବେ ମୁଁ ପିଆଜ ଛୋଟ ଛୋଟ କାଟିକି ନେଇଛି, ରସୁଣ ବି କାଟିକି ଛୋଟ ଛୋଟ ନେଇଛି, କିଛି କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଏଠି ଅଳ୍ପ ସୋରିଷ ତେଲ ଦେଇଦେଉଛି ଆଉ ଆକୁ ଭଲସେ ମୁଁ ହାତରେ ଚକଟି ଦେବି। ଆଉ ମୋର ଏଠି ଆଳୁ ଚକଟା ବି ଏଠି ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ପିଠଉ ଭଜା ବନେଇବି। ତ ଚାଉଳକୁ ଦେଖିପାରୁଥିବେ ମୁଁ ବତୁରେଇକି ରଖିଥିଲି 4ରୁ 5 ଘଣ୍ଟା ହେଲାଣି। ତ ଏଠି ଦେଖନ୍ତୁ ଚାଉଳକୁ ନେଇଯାଉଛି। ତାପରେ ଏଠି ମୁଁ ଅଦା କିଛି ଛେଚିକି ନେଇଯାଇଛି, ରସୁଣ ନେଇଯାଇଛି 8ରୁ 10 କୋଲା ରସୁଣ, ଜିରା ଦେଇଦେଉଛି, ଅଳ୍ପ ପାଣି ନେଇଯାଉଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ କରିସାରିଛି, ଗୋଟେ ଜାଗାରେ ଆକୁ ମୁଁ ବାହାର କରିଦେଉଛି। ଆଉ ଅଳ୍ପ ପାଣି ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ଦେଇଦେଉଛି, ଗୋଳେଇ ଦେଉଛି ଆକୁ। ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଉଛି, ଲଙ୍କା ଗୁଣ୍ଡ ବି ନେଇଯାଉଛି ଗୋଟେ ଚାମଚ, ଗୋଳେଇ ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି, ମିକ୍ସ କରିଦେଉଛି। ପିଠଉଟା ଏଠି ଆମର ରେଡ଼ି ହେଇଗଲା। ଏବେ ମୁଁ ତାୱା ଗରମ କରିଦେଇଛି, ଏଠି ତେଲ ନେଇଯାଇଛି। ତ ତେଲକୁ ମୁଁ ଭଲସେ ଲଗେଇ ଦେଉଛି ଚାରିପଟେ। ଏଠି ଦେଖିପାରୁଥିବେ ମୁଁ ବାଇଗଣ କାଟିକି ନେଇଯାଇଛି। ତ ବାଇଗଣ ପିଠଉ ଭଜା ଏଠି ବନଉଛି। ଆଉ ଏଠି କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆଉ ଗୋଟେ ପଟ ଆମେ ଓଲଟେଇ ଦେବା। ଆଉ ଏଠି ପୁଣି କଭର୍ ଦେଇକି ମୁଁ ସିଝିବା ପାଇଁ ଛାଡ଼ିଦେଲି। ତ ଏବେ ଦେଖନ୍ତୁ ବାହାର କରିକି ଦେଖୁଛି, ପୁଣି ମୋର ସିଝି ଯାଇଛି। ଏଠି ବାଇଗଣ ପିଠଉଟା ହେଇଯାଇଛି, ପିଠଉ ଭଜାଟା। ତ ସେ ସେମ୍ ପ୍ରୋସେସ୍ରେ ମୁଁ ଆଳୁ ବନେଇଦେବି, ଆଳୁ ପିଠଉ ଭଜା ବନେଇବି। ତାପରେ କଦଳୀ ଆଉ କଲରା ପିଠଉ ଭଜାଟା ବି ବନେଇବି।
ପ୍ରାୟ ଆମର ସବୁ ହେଇସାରିଲାଣି, ଆଉ ପିଠଉ ଭଜାଟା ହିଁ ହେଉଛି। ତ ଏଠି ଦେଖୁନ ଆମର ଆଳୁ ଆଉ ବାଇଗଣ ପିଠଉ ଭଜା ହେଇଯାଇଛି। ଆଳୁ ଯେଉଁ ଚକଟା, ଆଳୁ ଭର୍ତ୍ତା ବି ବନେଇ ପାରିବେ, କିନ୍ତୁ ଏଇଟା ମୋତେ ଅଧିକା ଭଲ ଲାଗେ ଏମିତି ବନେଇଲେ। କିନ୍ତୁ ଗ୍ରାଇଣ୍ଡିଙ୍ଗରେ କରିଦେଲି, କାହିଁକିନା ବହୁତ ଗୁଡ଼ିଏ ବନେଇବାର ଥିଲା ଆଜି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ କରିଦେଲି। ନହେଲେ ଗ୍ରାଇଣ୍ଡିଙ୍ଗ ସରି, ଯଦି ହେମଦସ୍ତାରେ ଆପଣମାନେ କରୁଛନ୍ତି ଛେଚିକି, ତାହେଲେ ବି ବହୁତ ବଢ଼ିଆ ଲାଗେ। ଆଉ ଏଠି ଆମର ପୋଟଳ ଭଜାଟା ବି ହେଇଯାଇଛି, ଆଉ ଶାଗ ଭଜାଟା ବି ଆମର ହେଇଯାଇଛି। ଖାଲି ଆମର ପିଠଉ ଭଜାଟା ହେଉଛି।
ଏଠି ଦେଖିପାରୁଥିବେ ମୋର ପଖାଳ ପସରା ରେଡ଼ି ହେଇଯାଇଛି। ଆଉ ପଖାଳଟା ମୁଁ କେମିତି ବନାଉଛି ଦେଖିପାରୁଥିବେ। ଏଠି ଗୋଟେ ଜାଗାରେ ଗୋଟେ କଂସାରେ ମୁଁ ଭାତ ନେଇଯାଇଛି, ଏଇଟା ସଜ ଭାତ। ଆଉ ଏଠି ଦେଖିପାରୁଥିବେ ମୁଁ ପାଣି ନେଇଗଲି।
ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଫାଳେ ଲେମ୍ବୁର ରସକୁ ଏଥିରେ ଦେଇଦେଉଛି, ଭଲସେ ଗୋଳେଇ ଦେଉଛି। ତ ରେଡ଼ି ହେଇଗଲା ମୋର ପଖାଳ ଭାତ। ଆଉ ଦେଖିପାରୁଥିବେ, ଏଠି ମୋର ପଖାଳ ପସରା ରେଡ଼ି ହେଇଯାଇଛି। କେମିତି ଲାଗୁଛି ଆପଣମାନେ କହିବେ, ଆଉ କେଉଁଟା ଆପଣମାନଙ୍କର ଫେଭରେଟ୍, କେଉଁଟା ରେସିପିଟା ଆପଣମାନେ କହିବେ। ଆଉ ଏଠି ଦେଖିପାରୁଥିବେ ମୋର ପଖାଳ ଭାତ, ଏଠି ମୋର ବାଇଗଣ, ଆଳୁ, କଦଳୀ ଆଉ କଲରା ପିଠଉ ଭଜା, ଏଠି ଶାଗ ଭଜା, ପୋଟଳ ଭଜା, ଆଳୁ ଚକଟା, ବଢ଼ି ଚୁରା, ଆଉ ଏଠି ଛୋଟ ପିଆଜ, କାକୁଡ଼ି, ଲୁଣ, ଲଙ୍କା। ତ ଏଠି ମୁଁ ବସିଯାଇଛି ଖାଇବା ପାଇଁ।
ପଖାଳ ପୁରା ଖାଇବା ପାଇଁ ଏଠି ବସିଛି। ଖାଇଦିଅ।
ଆଉ ଏଠି ଦୁଇ ପୁଅ ସହିତ ମୁଁ ବସି ପଡ଼ିଛି ଆଜି ଖାଇବା ପାଇଁ। ସବୁବେଳେ ଖାଇଲା ପରେ ଖାଏ, କିନ୍ତୁ ଆଜି ଦେଖିକି ଆଉ ମୁଁ ରହିପାରିଲିନି। ମୁଁ କହିଲି ମୁଁ ବି ଖାଇଦିଏ ସେମାନଙ୍କ ସହିତ। ତ ଏଠି ମୁଁ ବି ଖାଇଦେଉଛି। ଆଉ ଆଜି ସତରେ ବହୁତ ବଢ଼ିଆ ଲାଗିଲା ଖାଇବାଟା।
ବାଏ ବାଏ କରିଦିଅ ଏଥର। ଟେଷ୍ଟି। ଏବେ ଖାଇସାରିଲେଣି ଆଉ ପଖାଳ ଖାଇକି ଆଜି ବହୁତ ଶାନ୍ତି ଲାଗିଲା। ଆଉ ଆପଣମାନେ ଆଜି ପଖାଳ ଖାଇଲେ କି ନା ନାହିଁ କହିବେ ସିଓର। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ଧନ୍ୟବାଦ।